ହାଏ, ଜୟ ଜଗନ୍ନାଥ। ମୁଁ ରଞ୍ଜନ ଆପଣମାନଙ୍କୁ welcome କରୁଛି ମୋର ନ୍ୟୁ ଭିଡ଼ିଓକୁ। ଚାଲନ୍ତୁ ବୁଲିଯିବା ମୋ ଗାଁକୁ। ଦିନେ ଓଡ଼ିଆ ସାହିତ୍ୟର ବିଶିଷ୍ଟ କବି ସଚି ରାଉତରାୟ ଲେଖିଥିଲେ ଛୋଟ ମୋର ଗାଁଟି। ସତରେ ଓଡ଼ିଶାର ବହୁତ ଛୋଟ ଛୋଟ ଗାଁ ଆଜି ସେଇ କବିତାରେ ପରିଚିତ। ନିଆରା ଥିଲା ତାଙ୍କ ଲେଖା। ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ତେବେ ଚାଲନ୍ତୁ ଯିବା, ଆଜି ଦିନଟି କିଭଳି ଭାବରେ ମୁଁ ମୋର ଗାଁରେ ବିତଉଛି ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବେ, ଏନ୍ଜୟ କରିବେ। ତେବେ ଚାଲନ୍ତୁ। ଇଏ ହେଉଛନ୍ତି ଆମ ଗାଁର ଇଷ୍ଟ ଦେବୀ ମା ବଜ୍ରସେନା, ଯାହାଙ୍କ ଆଶୀର୍ବାଦ ପାଇଁ କାହିଁ କେତେ ଦୂରରୁ ଲୋକମାନେ ଆସିଥାନ୍ତି। ମାଙ୍କ ପାଖରେ ମାନସିକ ପୂଜା କରାଯାଏ। ମାଙ୍କ ପାଖରେ କ୍ଷୀରି ଭୋଗ ଲାଗିଥାଏ। ଭକ୍ତମାନେ, ଛୋଟ ଛୋଟ ଶିଶୁମାନେ ଆନନ୍ଦ ଉଲ୍ଲାସର ସହିତ କ୍ଷୀରି ଭୋଗ ଖାଇଥାନ୍ତି। ଆଜି ଅଗ୍ନି ଉତ୍ସବ ଯୋଗୁଁ ଆମ ଗାଁରେ ଅଗ୍ନି ଉତ୍ସବ ପାଇଁ ପ୍ରିପାରେସନ୍ ଚାଲିଛି। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଆମ ଗାଁର ଲୋକମାନେ ମିଳିମିଶି ଅଗ୍ନି ଉତ୍ସବକୁ ପାଳନ କରୁଛନ୍ତି। କୁହାଯାଏ ଅଗ୍ନି ଉତ୍ସବଟି ସୂର୍ଯ୍ୟ ଦେବତାଙ୍କ ପାଇଁ କରାଯାଇଥାଏ। ଚାଷୀ ଭାଇମାନେ ଭଲ ଫସଲ ପାଇବା ପାଇଁ ସୂର୍ଯ୍ୟ ଦେବତାଙ୍କୁ ପ୍ରଥମେ ପୂଜା କରିଥାନ୍ତି। ସେଥିଲାଗି ସେମାନେ ଛଣ, କୁଟା, ନଡ଼ା ଆଦି ଜାଳି କରି ଅଗ୍ନିକୁ ସମର୍ପି ଦେଇଥାନ୍ତି। ସୂର୍ଯ୍ୟ ଦେବତାଙ୍କ ପ୍ରଖର ଉତ୍ତାପରୁ ଯେଉଁଭଳି ଚାଷ ଜମି ନଷ୍ଟ ନ ହୁଏ ଏବଂ ଭଲ ଫସଲଟିଏ ହେଇପାରେ, ସେଥିପାଇଁ ବିଶେଷ ଭାବରେ ଚାଷୀ ସମ୍ପ୍ରଦାୟର ଲୋକମାନେ ଅଗ୍ନି ଉତ୍ସବକୁ ପ୍ରାଧାନ୍ୟ ଦେଇଥାନ୍ତି।
ହରି ବୋଲ।